ବାଲେଶ୍ୱର ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ଜୋଲାକାଣ୍ଡ ଗାଁରେ ହାତୀ ଉପଦ୍ରବ। ଗତ କିଛି ଦିନ ହେଲା କୁଲଡିହା ଅଭୟାରଣ୍ୟରୁ ଦନ୍ତାହାତୀ ଆସି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଏହି ଦନ୍ତାହାତୀ ଗାଁରେ ବ୍ୟାପକ ଭଙ୍ଗାରୁଜା କରିଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଆମେ ଉଠିଲେ ଯେତେବେଳେ କାନ୍ଥ ଗଡ଼ିଲା, ଧାଇଁକି ଉଠିଲେ, ଉଠିଲା ବେଳକୁ ସେ ଆସିକି ଠିଆ ହେଇକି ପେଲି ଦେଇଗଲା। କାନ୍ଥ ପେଲିକି ଏଇ କାମ ସବୁ କରିଛି।
ପୁଣି ଦାଦନ ଦୁଃଖ। କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଦାଦନ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ କଣ୍ଟାମାଳ ବ୍ଲକ କଲରାକୋଠା ଗାଁରୁ।
ଏ ହେଉଛନ୍ତି ବୌଦ୍ଧ କଲରାକୋଠା ଗାଁର ଜନକ ମାହାରା। ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ଗୋଡ଼ରେ, ହାତରେ, ଛାତିରେ, ପିଠିରେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ପ୍ରତିବାଦ କଲେ ଆହୁରି ଅନେକ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଇଟାଭାଟିରେ କାମ କରୁଛନ୍ତି ଶ୍ରମିକ। ଅଳ୍ପ ମଜୁରୀରେ ଖାଇବାକୁ ମଧ୍ୟ ଭଲ ଭାବରେ ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ସେଭଳି ମାଲିକ ଅନେକ କାମରେ ଲଗାଇ 200 ଟଙ୍କା ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
କଣ୍ଟାମାଝିରୁ ସେ ସର୍ଦାରଟା ସେ ବସେଇ ଟ୍ରେନ୍ରେ ନେଲା ଆଉ ସେନେ କାମ କରି କଲା ଆଉ ହେନ୍ତା ଖାଇବାକେ କମ୍ କଲା। ସବୁ କାମ ଯେତେବେଲେ ଭିଡ଼ିଲା କହିଲୁ, କାମ ଭିଡ଼ ହଉଛେ ବୋଲି ଯେତେବେଲେ କହିଲୁ, ହଁ ସେଟା କିଛି ଶୁଣିଲା, ତମେ ହଦା ଜାଣା କଲ ମୋର ହଜ ମୁଇଁ ଜାଣିନି ବୋଲା ସବୁ ପିଟା ମାରା କଲା, ବାଡ଼ି ଠେଙ୍ଗ ହେଲା। ମୁଇଁ ଆଇଲା ଦିନ ବି ଫୋନ୍ରେ ମୁଇଁ ତାକୁ କଥାବାର୍ତ୍ତା ବି ହେଇନି ପାରବାର୍।
3 ମାସ ଖଣ୍ଡେ ହେଇଗଲାନ ଫିରବାନି। କାମ କବାର୍ ସବୁ ଭିଡ଼ ହଉଛେ, ମୋର୍ ପିଟୁଛେ, ମାରୁଛେ। ମୋର୍ ଭାଇ ଦେଇ, ମୋର୍ ଭାଇ ଗୁଟେ ଏଠିକିଟା ହେଇଛେ, 15 ବରଷ ହଉଛେ, ତାହାକେ ବେଶୀ ମାଡ଼ ହେଇଛେ, ଉଠି ନି ପାରବା। ହଁ, ସେନେ ଅଛେ ସବୁ।
ଆଉ ଏ ହେଉଛନ୍ତି କଲରାକୋଠା ଗାଁର ପ୍ରଦ୍ୟୁମ୍ନ ଛାତ୍ରିଆ। ନିଜର ବାପା ମା ତିନି ପିଲାଙ୍କୁ ଛାଡ଼ି ତେଲେଙ୍ଗାନା ଯାଇଥିଲେ ଦାଦନ ଖଟିବାକୁ। ଆଉ ସେମାନେ ବି ସେ ଇଟା ଭାଟି ମାଲିକ ପାଖରେ ଅଟକ ଅଛନ୍ତି, ଯାହାକୁ ଝୁରି ହେଉଛନ୍ତି ଏହି ପରିବାର ଲୋକେ। ଦାଦନ ଯାଇଥିବା ସମ୍ପର୍କୀୟକୁ ଫେରାଇ ଆଣିବାକୁ ଏବେ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେଇ ଉଦ୍ଧାର କରିବେ ବୋଲି କହିଛନ୍ତି।
କାମ କରିଗଲେ ଖାଲି ପିଟି ପକଉଛି, ଏନି କରୁଛି। ମାଝି ଟୁକେଲ ଟୁକେଲ ମନକେ ବି 200 ଲେଖା ଦଉଛି ଫାଟି। 5 ବଜେ ନୁ ବାହାରିଲେ 12:30କୁ ଛୁଟି ଦଉଛି। ଆମେ ତ ପଇସା ଫେରେଇ ଦେମୁ ଆରୁ ଯିମୁ ବୋଲି କାଲକା ଆମର ଗୁହାଲି ପାର୍ଟି ଯେତେ ରିଟର୍ନ ଲଗେଇଥିନୁ, ରିଟର୍ନ ଲଗେଇଥିନୁ ଯେ ନେଇ ରେ ପଇସା ଦେଲେ ବି ମୁଁ ଯିମି ଯେ କାମ ନି ସରିଲେ ବୋଲୁଛି। ଆମେ ଘରକେ ଯେତୁ ବୋଲୁଛୁ।
କମ୍ପ୍ଲେନ୍ଟା ପାଇଛି ଏବଂ ଇନକ୍ୱାରି କଲା ପରେ ପ୍ରକୃତରେ ଆମ ଜିଲ୍ଲାର 6 ଜଣ ଯାଇଛନ୍ତି, ତାଙ୍କ ପରିବାର ସହିତ ଏମିତି ମିଶିକି 12 ଜଣ ଅଛନ୍ତି। ଏବଂ ଏହାର ତଦନ୍ତ କଲା କରିକି ଆମେ ଆମର ହାୟର ଅଥରିଟି ଲେବର କମିଶନକୁ ଜଣେଇଛୁ। ଯେହେତୁ ଷ୍ଟେଟ୍ ଲେଭେଲ୍ ରିପାଟ୍ରିଏସନ୍ ଟିମ୍ ସେମାନେ ଟେକଅପ୍ କରନ୍ତି, ଏଥିପାଇଁ ତାଙ୍କୁ ଆମେ ଦେଇଛୁ।
ଦାନା ପାଇଁ ଦାଦନ ଯାଇ ତେଲେଙ୍ଗାନାରେ ନିର୍ଯାତନା ପାଇବା ସହ ଅଟକ ଅଛନ୍ତି 40 ଜଣ ଶ୍ରମିକ ପରିବାର। ତେବେ ପ୍ରଶାସନ କେବେ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରି ଫେରାଇ ଆଣୁଛି, ସେ ଅପେକ୍ଷାରେ ଅଛନ୍ତି ସେମାନଙ୍କ ସମ୍ପର୍କୀୟ। ବୌଦ୍ଧ ଜିଲ୍ଲା କଲରାକୋଠାରୁ ସୀତାକାନ୍ତ ସିଂ, MBC news.
ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଶେଷ ହୋଇଛି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ହେଲେ ଗତବର୍ଷ ତୁଳନାରେ ଚଳିତ ବର୍ଷ 2 ଲକ୍ଷ କମ୍ କଇଁଛ ଅଣ୍ଡାଦାନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଚଳିତ ବର୍ଷ ଗହୀରମଥାରେ ଶେଷ ହୋଇଛି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା କଇଁଛଙ୍କର ଗଣ ଅଣ୍ଡାଦାନ। ଏନେଇ ନଭେମ୍ବର 1ରୁ 7 ମାସ ପର୍ଯ୍ୟନ୍ତ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ମାଛ ମାରିବା ଓ ଯନ୍ତ୍ରଚାଳିତ ଡଙ୍ଗା ଉପରେ କଟକଣା ଜାରି କରାଯାଇଛି। ଏହି ସମୟରେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ କଇଁଚ ନଟିକାଲ ମାଇଲ ଅତିକ୍ରମ କରି ଗହୀରମଥା ଉପକୂଳକୁ ସୁରକ୍ଷିତ ମନେକରି ବଂଶ ବିସ୍ତାର କରିବା ପାଇଁ ଆସିଥାନ୍ତି। ତେବେ ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ଫୁଟି ସାରିବା ପରେ ପୁଣି ଗଭୀର ସମୁଦ୍ରକୁ ଚାଲିଯାଇଥାନ୍ତି ଏହି ବିରଳ ଅଲିଭ୍ ରିଡଲେ କଇଁଛ।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ରହିଛି ଅଲିଭ୍ ରିଡଲେ କଇଁଛ ପାଇଁ, ଯେଉଁଠି ଅଲିଭ୍ ରିଡଲେ ନିଜର ବଂଶ ବିସ୍ତାର ପାଇଁ ହଜାର ହଜାର ସାମୁଦ୍ରିକ ନଟିକାଲ ମାଇଲ ଅତିକ୍ରମ କରି ଏଠିକି ଆସିଥାଏ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଗତ ବର୍ଷ ଯେଉଁଠି 6,65,185 କଇଁଚ ଅଣ୍ଡା ଦେଇଥିଲେ, ଚଳିତ ବର୍ଷ 4,60,000 କଇଁଚ ଅଣ୍ଡା ଦେଇଛନ୍ତି। ତେଣୁ ଆମେ ଅନୁମାନ କରୁଛୁ, ଏ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉ ନଚେତ୍ ଯେଉଁ ଯୁଦ୍ଧ ପାଇଁ ବିଶେଷ କରି ଯେଉଁ ରହିଲା ଏଠି ଲାଇଟ୍ ରହିଲା କିମ୍ବା ବନ ବିଭାଗରେ କିଛି କାରସାଦି ରହିଛି, ଯେଉଁ ପାଇଁ ଏଥର କମ୍ ରହିଛି, 2 ଲକ୍ଷରୁ କଇଁଚ ଅଣ୍ଡା କମ୍ ରହିଛନ୍ତି।
ଏ ବର୍ଷ ଯେଉଁ ଗଣନା ହେଇଛି ନିହାତି ଚିନ୍ତାଜନକ ବିଷୟ, କାହିଁକିନା ଏ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ ସାମୂହିକ ଯେଉଁ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ସରିଯାଇଛି, 4,60,000 କଇଁଚ ସାମୂହିକ ଅଣ୍ଡାଦାନରେ ଯୋଗ ଦେଇଥିବାର ଖବର ଅଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଗତ ବର୍ଷ ଏଠାକୁ ଆସିଥିଲେ ପାଖାପାଖି 6,60,000 କଇଁଚ ଆସି ସାମୂହିକ ଅଣ୍ଡାଦାନ ମାନେ ପ୍ରକ୍ରିୟାରେ ଭାଗ ନେଇଥିଲେ, କିନ୍ତୁ ଏ ବର୍ଷ ଚିନ୍ତାଜନକ ଭାବରେ କମିଯାଇଛି।
ଚଳିତ ବର୍ଷ କଇଁଛଙ୍କ ଗଣ ଅଣ୍ଡାଦାନ ସୁରକ୍ଷାର ସହିତ କରିବା ପାଇଁ ବନ ବିଭାଗର 26ଟି ଗ୍ରିଡ୍ ସହ 40 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହେଲେ ଗତବର୍ଷ 6,65,000ରୁ ଅଧିକ କଇଁଛ ଆସିଥିବା ବେଳେ ଚଳିତ ବର୍ଷ 4,60,000 କଇଁଛ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଗତବର୍ଷ ଗଣନାରେ ତ୍ରୁଟି ନା ଚଳିତ ବର୍ଷ ସୁରକ୍ଷାରେ ଢିଲା, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏନେଇ ବନ ବିଭାଗ ତର୍ଜମା କରିବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଗହିରମଥା ବିଚ୍ର ନାସି 2ରେ 26 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ମାସ୍ ନେଷ୍ଟିଂ ଚାଲିଥିଲା। ଏଥିରେ ଆପ୍ରୋକ୍ସିମେଟଲି 4,60,000 କଇଁଛ ଅଣ୍ଡାଦାନ କରିଥିଲେ ଏବଂ ଏଇ ମାସ୍ ନେଷ୍ଟିଂ ଆମର ଏ ବର୍ଷ ଗୋଟେ ଭଲ ଜିନିଷ, ଏର୍ଲି ମାସ୍ ନେଷ୍ଟିଂ ହେଇଛି। ଏବଂ ଏ ବର୍ଷ ଆଉ ଗୋଟେ ଭଲ ଜିନିଷ ହେଲା ବିଚ୍ର ଆକ୍ରିସନ୍ ହେଇଛି, ଯେଉଁଟାକି ଗତ ବର୍ଷ 17ଟା ସେଗମେଣ୍ଟ ଥିଲା, ଏଥର ଆଉ 9ଟା ସେଗମେଣ୍ଟ ବଢ଼ିକିରି 2600 ମିଟର ବିଚ୍ ହେଇଛି ଏବଂ 26ଟା ସେଗମେଣ୍ଟ ଥିଲା। ଏଥିରେ ଆମେ ଆପ୍ରୋକ୍ସିମେଟଲି 40 ଜଣ ସ୍କ୍ୱାଡ଼ ପିଲା ଏବଂ ଅନ୍ୟାନ୍ୟ ପିଲା ମିଶାଇ 40 ଜଣଙ୍କୁ ମୁତୟନ କରିଥିଲୁ।
ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ଚଳିତ ବର୍ଷ ଗଣ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଛି। 4,60,000 କଇଁଚ ଅଣ୍ଡା ଦେଇଥିଲା ବେଳେ ଗତ ବର୍ଷ ପାଖାପାଖି 6,60,000 କଇଁଚ ଅଣ୍ଡା ଦେଇଥିଲେ। 2 ଲକ୍ଷ କଇଁଚ କମ୍ ଅଣ୍ଡାଦାନ ଦେବା ଏବେ ବନ ବିଭାଗର ଗଣନାକୁ ନେଇ ଏବେ ପ୍ରଶ୍ନ ଉଠେଇଛି, କାହିଁକି 2 ଲକ୍ଷ କଇଁଚ ଅଣ୍ଡାଦାନରୁ ବାଦ ପଡ଼ିଲେ? ରାଜନଗରରୁ କୃତିବାସ ପ୍ରଧାନ, MBC news.